କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ କେଶଦୁରାପାଳ ଗ୍ରାମରେ ମା ପୌର୍ଣ୍ଣମାସୀଙ୍କ ପୀଠରେ ଏକ ନୂତନ ମନ୍ଦିର ନିର୍ମାଣ କରାଯାଇଛି। ଗତକାଲି ଏହି ନୂତନ ମନ୍ଦିରର ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଛି। ଆଉ କଳସ ଶୋଭାଯାତ୍ରା ମଧ୍ୟ ଆୟୋଜନ କରାଯାଇଥିଲା। ଗ୍ରାମର ସମସ୍ତ ଆବାଳବୃଦ୍ଧ ଓ ଗ୍ରାମର ଲୋକମାନେ ଏହିଠାରେ ଏକତ୍ରିତ ହୋଇଥିଲେ। ସକାଳୁ ସକାଳୁ ମାଙ୍କର କଳସ ଶୋଭାଯାତ୍ରାରେ ଗ୍ରାମର ମହିଳାମାନେ ସାମିଲ ହୋଇଥିଲେ ଓ ତାଙ୍କର ବିଶ୍ୱାସ ଅଛି କି ଯେ ମା ସମସ୍ତ ଭକ୍ତଙ୍କର ମନସ୍କାମନା ପୂରଣ କରିଥାନ୍ତି। ଏହି ବିଶ୍ୱାସକୁ ନେଇ ମାଙ୍କର କଳସ ଶୋଭାଯାତ୍ରା ସକାଳ 9ଟା ସମୟରେ ଅନୁଷ୍ଠିତ ହୋଇଯାଇଥିଲା ଓ ଗ୍ରାମ ଭ୍ରମଣ କରି 11ଟା ସମୟରେ ମାଙ୍କ ପାଖରେ କଳସ ଶୋଭାଯାତ୍ରା ଆସି ପହଞ୍ଚିଥିଲା। ଏହାପରେ ହୋମର ଆୟୋଜନ କରାଯାଇଥିଲା।